ଆବେ ସୁନ୍ଦରୀ ନୁହେଁ, ସେ ପରମ ସୁନ୍ଦରୀ, ସୁନ୍ଦର ତାଙ୍କ ଚେହେରା। ହେଲେ ଚେହେରା କଣ ଧୋଇକି ପାଇବ, ଏଠି ଚରିତ୍ର ପୁରା ଖସରା। ତ ନାଳୁ ମାନେ ତମକୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡିଓ। ଆବେ ଆଜିକା ଗୋଟେ ଏମିତି ଭିଡିଓ ଯୋଉଥିରେ ସାତ ଜନ୍ମର ଏଣ୍ଟରଟେନମେଣ୍ଟ ଏଇ ଗୋଟେ ଭିଡିଓରେ ମିଳିବ। ତାହେଲେ ଡେରି କାହିଁକି ବେ, ଏକ ଚାଲୁ ଭିଡିଓ ଷ୍ଟାର୍ଟ କରିବା। ଆବେ ବାह, ଆବେ ଭଲ ଲାଗିଲା, ଆଉ ଭଲ ଲାଗିବାର ବି ଥିଲା, କାହିଁକି ନା ଦେଖିବା ଯୋଉ ମିଳିଲା। ଆବେ ବିଶ୍ୱାସ କର, ଏମାନେ ହେଲେ ଏମିତି କ୍ରିଏଟର ଯୋଉମାନେ ବୟସ ତୁଳନାରେ ସଂସ୍କାର ଟିକେ ବଡ। ଆବେ ଏମାନେ ରିଲ୍ସ କରିବାର ମୂଳ ଉଦ୍ଦେଶ୍ୟ ହେଲା ଗୋଟିଏ, ତମକୁ ଟିକେ ସଞ୍ଜ ସକାଳେ ଦର୍ଶନ କରିବା। ଆଉ ତାପରେ ଏମାନେ ଯୋଉ ରିଲ୍ସ ଚାହାଣୀ ଆଉ ସ୍ଲୋ ମୋସନ କାହାଣୀ ମାନେ କହିଲେ ନ ସରେ। ଆବେ ଆଜିକାଲି ମାର୍କେଟରେ ଯେମିତି ଟିକ ଲଗା ଫ ପରିବା ଚାହିଦା ଅଧିକ, ସେମିତି ଇନଷ୍ଟା ମାର୍କେଟରେ ଏଇଭଳିଆ ବଡ ବଡ ସଂସ୍କାର କ୍ରିଏଟରଙ୍କ ଚାହିଦା ଅଧିକ।
क्या जोक मारा भाई!
ଆବେ ଏମିତି ଗୋଟେ ଜାଗାରେ ରିଲ୍ସ ସବୁ କୋଉଠି ଥିଲ ବେ? ଆବେ ତାଙ୍କର ସେଇ ମୁରୁକି ମୁରୁକି ହସ ଲୁଚେଇ ରଖିଛି ସେଇ ରିଲ୍ସ ଭିତରେ ଅନେକ କିଛିର ରହସ୍ୟ। ଆବେ ବୁଝିବା ଲୋକକୁ ଆବେ ଏଇ ପ୍ରଜାତିର ରିଲ୍ସ ମାନଙ୍କ ସଂଖ୍ୟା ମାର୍କେଟ ପୁରା ଟ୍ରେଣ୍ଡ ରେ ଭାଇ।
इशारा कॉपी।
ଘର ଘର ଦେଖୁଛନ୍ତି, ଶିଖୁଛନ୍ତି ଆଉ ରିଲ୍ସ ରେ ପ୍ରୟୋଗ କରୁଛନ୍ତି।
बात तो सही है।
ଆବେ ଏମାନେ ରିଲ୍ସ କରିବା ଇଣ୍ଟେନସନ ପୁରା କ୍ଲିୟର। ଆଉ ସେଇଟା ହେଲା ମଝିରେ ମଝିରେ ଟିକେ ହାଲକା ଦେବା, କଣ କରିବା ହାଲକା।
क्या कर रही हो? मुझे शर्म आ रही है।
ଓହୋ, ଆବେ ରିଲ୍ସ କରିବା ତ ଏମିତି ନା ଭାଇରାଲ ହବ କେମିତି?
सही पकड़े हैं।
ତା ଛଡା ରୋଷ୍ଟିଂ ସେ ପର୍ଯ୍ୟନ୍ତ କମ୍ପ୍ଲିଟ ହୁଏନି ଯେ ପର୍ଯ୍ୟନ୍ତ ଭିଡିଓରେ କୋଉ ଭାଉଜ ଏଣ୍ଟ୍ରି ନ ହେଇଛି।
तड़प ही ऐसी है ना।
ଆବେ ଦୁନିଆ ସେ କୋଉଠି ପହଞ୍ଚିଲାଣି। ଆବେ କିଏ ଏଠି? ଆବେ କିଏ ଏଠି ନୁଚି ଶୁଣୁଛି? ନାଇଁ ରେ, ମୁଁ ବା। ଆଲୋ ଭାଇ, ତୁ ଏଠି କଣ କରୁଛୁ? ନାଇଁ ରେ, ଲୁଙ୍ଗିଟା ଖୋଜୁ ନା ଚାଲେ ଟିକେ। ଆଉ ଦେଖ ତ, ତୋ ପାଖରେ ଅଛି କି? ଏ ଛାଡ ତମ ଲୁଙ୍ଗିକୁ, ଯେତେ ଗୋଟେ ଦେଖୁଛି ଭାଉଜ ଟୋପି ଅଛି ସବୁବେଳେ ସେଠି ନସ ନସ ରହୁଛ। ନା ଆଳୁ ବାବୁ ଗୁଡା ଅନ୍ୟାନ୍ୟ ସେ ନାଳ କଥା ମହତ କରିବି। ରାମ ରାମ ରାମ, ମୋ ସେସବୁ କଥା ଶୁଣେ ନାହିଁ ମୁଁ। ଓହୋ, ବୁଢା ବାଧ୍ୟ ଲାଗି ଶୁଣିଲା କାନା ପତେଇଛନ୍ତି। ସବୁ ବୁଢାର ବୟସ ହେଲାଣି କିନ୍ତୁ ଦୁଷ୍ଟ ଯାଉନି। ଛାଡ, ଆମେ କୋଉଠି ଥିଲେ? ଆବେ ଦୁନିଆ ଆସି କୋଉଠି ପହଞ୍ଚିଲାଣି, କିନ୍ତୁ ଆମ ଓଡିଶାରେ ଏ ଦେଶୀ କଥା, ଦେଶୀ ପରମ୍ପରା ଆଜି ଯାଇନାହିଁ। ତାପରେ ଅନ୍ୟ ଆଡେ କଣ ଚାଲିଛି ମୁଁ ଜାଣିନାହିଁ, କିନ୍ତୁ ଆମ ଓଡିଶାରେ ଝିଅମାନଙ୍କ ଠାରୁ ଭାଉଜଙ୍କ ପ୍ରେମ ଭରା ରିଲ୍ସ ପୁରା ମାର୍କେଟ ଘାଣ୍ଟୁଛି। ଆଉ ଏସବୁ ସକ୍ସେସ ପଛରେ ଏମିତି କିଛି ବ୍ରାଣ୍ଡେଡ ଭାଉଜଙ୍କ ଅକ୍ଳାନ୍ତ ପରିଶ୍ରମ ରହିଛି। ଆବେ ବର୍ଷା ଦିନ ଯେମିତି ବେଙ୍ଗ ମାନ ଫକ ଫକ ଡିଆଁ ସବୁ ଦେଖତେ ମିଳେ, ସେମିତି ଆଜି କ୍ୟାମେରା ଅନ୍ ହେବା ମାତ୍ରକେ ଏ ରିଲ୍ସ ବାଲି ଡିଆଁ ଦେଖତେ ମିଳୁଛି। ଆବେ ବିଶ୍ୱାସ କର, ଭବିଷ୍ୟତକୁ ଓଡିଶାର ଆଉ ଅର୍କେଷ୍ଟ୍ରାର ଅଭାବ ରହିବନି, କାହିଁକିନା ଆଜିକା ଜମାନା ରିଲ୍ସ କରିବା ବାହାନାରେ ଘର ଘର ଜଣେ ଡ୍ୟାନ୍ସର ବାହାରୁଛନ୍ତି, ଆଉ ସେ ପୁଣି ଏମିତି ଡ୍ୟାନ୍ସର ମାନେ କୋଉ ଅର୍କେଷ୍ଟ୍ରା ଠାରୁ କମ କି? ଆବେ ମୋ ମତ ଟ୍ରେଡର ମାନଙ୍କୁ ଟ୍ରେଡିଂ ଛାଡିକି ଇନଭେଷ୍ଟର ମନ ଦେଲେ ଭଲ ହୁଅନ୍ତା, ଆଉ ସେ ପୁଣି ଅର୍କେଷ୍ଟ୍ରା ମାନଙ୍କ ଉପରେ, କାହିଁକିନା ଅର୍କେଷ୍ଟ୍ରା ଭ୍ୟାଲୁ ବଢିବାକୁ ଲାଗିଛି। ଆବେ ଏଇ ତ ଆମର ଦୁନିଆ, ପ୍ରେମ ନାଁରେ ଦେଖେଇ ବୁଲନ୍ତି ଯେମିତି ପ୍ଲାଷ୍ଟିକ ପାନିଆ।
मजा आया।
ଆବେ ମୁଁ ବୁଝିପାରୁନି, ରିଲ୍ସ ନା ୱେବ ସିରିଜ ରୋମାଣ୍ଟିକ ସେନ୍ସ ଭାଇ, ଏତେ ପ୍ରାକ୍ଟିକାଲ। ଆବେ ଭାଇ, ଏତେ ହିଟିଂ ସେନ୍ସ କୋଉ ବ୍ଲକବଷ୍ଟର ମୁଭି ହିଁ ନଥିବ। ଆବେ ମତେ ଲାଗୁଛି ସଂସାର ସବୁଠୁ ବଡ ନିବନି ଟାଇଟଲ ଏଇ ମାନ ଦେଇଦେବା ଦରକାର। ଆବେ ଏ ଆଜିକାଲି ପ୍ରେମୀ ଯୁଗଳ ଏମିତି ଯେ ମାନେ କ୍ୟାଣ୍ଡେଲ ଲାଇଟ୍ ଡିନର ରେ କ୍ୟାଣ୍ଡେଲ ସରିଯିବ, କିନ୍ତୁ ପ୍ରେମ ବା ରୋମାନ୍ସ କେବେ ସରିବନି। ଆବେ ଏମାନେ ହେଲେ ଏମିତି କ୍ରିଏଟର ଯୋଉମାନେ ଦାନା ପାଣି ଅବତରଣ ପାଇଁ ଚାଲେ। ଆବେ ଲାଜ ସରମ ବୋଲି କିଛି ଅଛି ନା ଶେଷ ବି କ୍ରିମ ରେ ଗୋଳେଇକି?
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସାହୁ ଭାଉଜ। ମୁଁ ଆଜି ଆସୁଛି ଅଗଷ୍ଟ
ଏ ଆସ, ପାଖରେ ବସ, ଆରମ୍ଭ କରିବା ଚାଷ।
मुझे घर जाना है।
ଆବେ ମୁଁ ରୋଷ୍ଟିଂ ଷ୍ଟାର୍ଟ କରିବା ଷ୍ଟାଇଲଟା ଯେମିତି ଟିକେ କାଜୁଆଲ ଥିଲା, ସେମିତି ମୋ ଆଡଭର୍ଟାଇଜ କରିବା ଷ୍ଟାଇଲଟା ଟିକେ ଭିତିରିଆ ଥିଲା।
ये कैसे हो गया?
ଆବେ ଏମାନେ ବିଷୟରେ ମୁଁ କଣ କହିବି? ଏମାନେ ତ ଆମ ଓଡିଶାରେ ମଡେଲ ଜଗତର ପରିଚୟ। ଆବେ କହିବାକୁ ଗଲେ ଭାଉଜଙ୍କ ପ୍ରେମ କାହାଣୀ ଲିଡ୍ ଆକ୍ଟର। ଆବେ ଦେଖ, ଏମାନେ ହେଲେ ଏମିତି କ୍ରିଏଟର ଯୋଉମାନେ ରିଲ୍ସ ହେଲେ ଏଣ୍ଟରଟେନ ତ ହୁଏ, କିନ୍ତୁ ତଳ ଭାଗ, କାରଣ ଏମାନେ ଯାହା ବି କରନ୍ତି ସବୁ ପ୍ରାକ୍ଟିକାଲ କରନ୍ତି, ସେଣି କିନ୍ତୁ ସବୁ ଲୁଟି ଯାଉ। ତ ନାଳ ମାନେ ଆଜି ଆମେ ଭିଡିଓ ଏତିକି। ତ ମୁଁ ସବୁବେଳେ କହିଛି, ଆଜି ବି କିଛି ଭିଡିଓ କାହା ପର୍ସନାଲ ନଥିଲା ବା ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ଆବେ ତମର ପାଖରେ ଏମିତି କିଛି କ୍ଲିପ୍ ଅଛି, ତାହେଲେ ମତେ ଇନଷ୍ଟାରେ ସେଣ୍ଡ କରିଦିଅ। ତ ରହୁଛି, ପୁଣି ନଅଟା ଦେଖା ହବ। ଟାଟା।